ରେଳ ଯାତ୍ରୀଙ୍କ ଗମନାଗମନ ସୁବିଧା ନିମନ୍ତେ କେନ୍ଦୁଝର ବାଂଶପାଣି ଷ୍ଟେସନ ଦେଇ 13ଟି ଟ୍ରେନ୍ ଚଳାଚଳ। ଚାଇବାସା ଷ୍ଟେସନରେ ଯାତ୍ରୀମାନଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା। ବାଲେଶ୍ୱର ବାହାନଗାଠାରେ ଗତ ରାତି ମର୍ମନ୍ତୁଦ ରେଳ ଦୁର୍ଘଟଣା ଯୋଗୁଁ ଉକ୍ତ ରାସ୍ତା ଦେଇ ରେଳ ଚଳାଚଳ କରିପାରୁନଥିବାରୁ ରେଳ ବିଭାଗ ପକ୍ଷରୁ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକର ଗତିପଥ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ କେନ୍ଦୁଝର ଓ ଯୋଡ଼ା ସହରରେ ଥିବା ବାଂଶପାଣି ରେଳ ଷ୍ଟେସନ ଆଜି ସକାଳୁ ମୋଟ 13ଟି ଟ୍ରେନ୍ ଚଳାଚଳ କରିଥିବା ବାଂଶପାଣି ଷ୍ଟେସନ ମ୍ୟାନେଜର ଡିସି ମିଶ୍ର ସୂଚନା ଦେଇଛନ୍ତି। ବାଂଶପାଣି ଷ୍ଟେସନ ମାଷ୍ଟର ସୁଧୀର କୁମାର କହିଛନ୍ତି ଯେ ବିହାର, ବେଙ୍ଗଲ, ଉତ୍ତରପ୍ରଦେଶ ପ୍ରମୁଖ ରାଜ୍ୟକୁ ଯାଉଥିବା 6ଟି ଟ୍ରେନ୍ ଯାଉଛି ଏବଂ ଡାଉନ୍ ଭାବେ 7ଟି ଟ୍ରେନ୍ ଆସୁଛି। ଗତକାଲି ଦୁର୍ଘଟଣା ଘଟିବା ପରେ ଉକ୍ତ ରେଳ ଲାଇନ୍ ଦେଇ ରେଳ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀମାନଙ୍କ ଗମନାଗମନ ସୁବିଧା କରିବାକୁ ଯାଇ ରେଳ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର, ଜରୌଲି, ବାଂଶପାଣି, ଚାଇବାସା, ଟାଟାନଗର, ହାୱଡ଼ା ଦେଇ ଟ୍ରେନ୍ଗୁଡ଼ିକ ଯାତାୟାତ କରୁଥିବା ସୂଚନା ମିଳିଛି। ତେବେ ଯାତ୍ରୀମାନଙ୍କର ସୁବିଧା ପାଇଁ ରେଳ ବିଭାଗ ପକ୍ଷରୁ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଷ୍ଟେସନଠାରେ ଯାତ୍ରୀମାନଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହିସବୁ ଦ୍ରୁତଗାମୀ ରେଳଗାଡ଼ିଗୁଡ଼ିକ ଏହି ରୁଟ୍ରେ ହିଁ ଥିଲେ। ଏହାର କୌଣସି ଷ୍ଟପେଜ ଷ୍ଟେସନରେ ନଥିବା ଜଣାପଡ଼ିଛି। କେବଳ ଚାଇବାସା ଷ୍ଟେସନରେ ରେଳଗୁଡ଼ିକ କିଛି କ୍ଷଣ ରହି ଗନ୍ତବ୍ୟ ପଥରେ ଯିବାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର, ହାୱଡ଼ା, ଖଡ଼ଗପୁର ରେଳ ଲାଇନର ମରାମତି ଏବଂ କ୍ଷତିଗ୍ରସ୍ତ କୋଚ୍ଗୁଡ଼ିକ ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକ ଏହି ରୁଟ୍ରେ ଚଳାଚଳ କରିବ ବୋଲି ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଟ୍ରେନ୍ଗୁଡ଼ିକ ଏହି ରୁଟ୍ ଦେଇ ଯାଉଥିଲେ ମଧ୍ୟ କୌଣସି ଷ୍ଟେସନରେ ରହିବାର ବ୍ୟବସ୍ଥା କରାଯାଇନାହିଁ। ଉକ୍ତ ଟ୍ରେନ୍ଗୁଡ଼ିକ ସୁରକ୍ଷାର ସହିତ ଗନ୍ତବ୍ୟସ୍ଥଳରେ କିଭଳି ପହଞ୍ଚି ପାରିବ, ସେଥିପ୍ରତି ରେଳ ବିଭାଗ ସଜାଗ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
Sudhir Kumar, station master, Banspani.
है।
ना, कोई प्रॉब्लम नहीं है, सभी ट्रेन सुगमतापूर्वक गुजर रही है। 6 ठो डाउन में गई है, 7 ठो अप में गई है। सुविधा चाईबासा में व्यवस्था किया गया है पानी का, भोजन का। स्टॉपेज भी है चाईबासा में। रूट है चाईबासा, टाटा, हावड़ा। ये तो हम नहीं बता सकते वहाँ का चाईबासा का क्या होगा।
କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।